ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଦ୍ୱିପହରେ କ'ଣ ଖାଇସାରିଲେଣି? ଖାଇସାରିଲେଣି ନାହିଁ? କ'ଣ ଖାଇସାରିଲେ? କ'ଣ ସବୁ ଆଇଟମ୍ ତିଆରି କରିଛନ୍ତି? ମୁଁ ଆଜି ଘରେ କିଛି ଆଇଟମ୍ ତିଆରି କରିନି, ଯାହା ସବୁ ସାଧା ଉପରେ ଆଇଟମ୍ ହେଇଛି। କିନ୍ତୁ ମୋର ଆଜି ଇଚ୍ଛା ହେଲା, ଖରାଦିନ ଆସି ପହଞ୍ଚିଗଲାଣି, ଶୀତ ଖରା ମିଶିକି ଚାଲିଛି, ସେଥିପାଇଁ ମୁଁ ଆଜି କ'ଣ ଖାଉଛି ନା ପଖାଳ, ପଖାଳ ଆଉ ଫୁଲକୋବି ଭଜା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପଖାଳ ଭାତ ଆମର, ଫୁଲକୋବି ଭଜା। କାହିଁକିନା ଆମ ଓଡ଼ିଆ ଘର ପ୍ରଧାନ ଖାଦ୍ୟ ପଖାଳ। ଆଜି ଟିକେ ଇଚ୍ଛା ହେଲା ଏଥିରେ ପଖାଳ ଖାଇଦେବା। ଡାଲି ହେଇଛି, ଆହୁରି କିଛି ହେଇଛି, କିନ୍ତୁ ମୁଁ ଆଜି ଟିକେ ପଖାଳ ଖାଇବି। ଆପଣମାନଙ୍କୁ କାହାକୁ ଭଲ ଲାଗେ ପଖାଳ କହିବେ, କାହାର ପସନ୍ଦ? ମୋତେ ବହୁତ ପସନ୍ଦ। ମୁଁ ଯେତେ ଇଚ୍ଛା ହେବ ଟିକେ ଟିକେ ଖାଇଦିଏ ମନ ଖୁସି କରିବା ପାଇଁ, ଆଉ ପଖାଳ ଟିକେ। ଆଉ ଯାହା ବି ନ ଖାଇକି ପଖାଳ ରହିବ? ଯାହା ପଖାଳ କଥା ଟିକେ ମନରେ ପଡ଼ିବ ନା। ଆଉ ସବୁବେଳେ କ'ଣ ଗରମ ଭାତ ଖାଇବା ଭଲ? ଭଲ ନୁହଁ ସାଙ୍ଗମାନେ। ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କୁ ପ୍ରାର୍ଥନା କରିସାରିଲେଣି ନାହିଁ? ଆଉ ପରିବାର ଲୋକଙ୍କ ପାଇଁ, ସମସ୍ତଙ୍କ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତେ ଭଲ ରହିଥାନ୍ତୁ, ଏତିକି ଶୁଭକାମନା। ଆଉ ଆପଣମାନେ କେମିତି ଅଛନ୍ତି? ସନ୍ଧ୍ୟାବେଳେ ପ୍ରଭୁଙ୍କୁ କ'ଣ ଡାକିଲେ ନିଜ ପରିବାର ପାଇଁ? ଯାହା ବି ହେଲେ ପରିବାର କେମିତି ସୁଖ ଶାନ୍ତିରେ ରହିବେ, ପ୍ରତ୍ୟେକ ମଣିଷର ଏତିକି ଗୁହାରି। ଆଉ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କି ମୋ ପରିବାର ଲୋକଙ୍କୁ ରୋଗମୁକ୍ତ କର, ସମସ୍ତେ ସୁସ୍ଥ ରଖ। ଆଉ ଗର୍ବ ଅହଙ୍କାର କ'ଣ ପାଇଁ ସାଙ୍ଗମାନେ? ମାଟିର ମଣିଷ ଦିନେ ମାଟିରେ ମିଳେଇ ଦେବେ। କାହିଁକିନା ଏତେ ଗର୍ବ ଅହଙ୍କାର କରିକି ଲାଭ ନାହିଁ। କାହିଁକିନା ଆସିଛନ୍ତି ଏକା, ଯିବା ତ ଏକା। କ'ଣ ପାଇଁ ଏତେ ଅହଙ୍କାର? ଅହଙ୍କାର କରିକି ଲାଭ ନାହିଁ। ଅହଙ୍କାର କରି କ'ଣ ପାଇଁ ଲାଭ କରିବା? କିଛି ଲାଭ ନାହିଁ। ସେଥିପାଇଁ ଆସିଛି ଏକା, ଯିବି ଏକା, ସାଙ୍ଗରେ କେହି ଯିବେନି। ଆସିଛନ୍ତି ଗୋଟେ ଅଭିନୟ କରିବା ପାଇଁ, ଅଭିନୟ ସରିଗଲେ ଯେଝା ବାଟ ଯେଝା ଲେଉଟି ଯିବା। ଆଉ ଯେଉଁ ମୁହୂର୍ତ୍ତଟେ ପାଇଁ ଆସିଛନ୍ତି, ସମସ୍ତେ ସମସ୍ତେ ଖୁସି ବାଣ୍ଟିବା। ଆଉ କ'ଣ ଠିକ୍ କଲେ ସାଙ୍ଗମାନେ? ଚାଲନ୍ତୁ ସମସ୍ତଙ୍କୁ ସମସ୍ତଙ୍କୁ ସପୋର୍ଟ କରିବା ଆଉ ଆଗକୁ ବଢ଼ିବା। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଦେହ ଭାରି ଖରାପ ହେଇଯାଇଛି। ତାକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଦିନ ସାରା କିଛି ଖାଇନି, ଭାତ ବି ଖାଇନି। ସେଥିପାଇଁ ସେ ଜାମ୍ ଲଗେଇକି ବ୍ରେଡ଼୍ ଜାମ୍ ଖାଉଛି। ଆଉ ତା ଦେହ ଆଜି ଖରାପ ହେଇଯାଇଛି ବହୁତ, ସେ କିଛି ଖାଇପାରିଲାନି, ଶୋଇପଡ଼ିଥିଲା। ଦିନ ସାରା କିଛି ଖାଇନି, ଦିନ ସାରା କିଛି ଖାଇନି। ସେଥିପାଇଁ ସେ ଏଇନା ସନ୍ଧ୍ୟାବେଳେ ବ୍ରେଡ଼୍ ଜାମ୍ ଖାଉଛି। ଛୋଟ ପିଲା, ସିଜିନ୍ ଚେଞ୍ଜ ହେଉଛି ବୋଲି ଛୋଟ ପିଲାଙ୍କ ଦେହ ଭାରି ଖରାପ ହେଇଯାଉଛି।